ମୁଁ ଚାଲିଲି ମୋ ମାମୁଁ ଘରକୁ। ତ ଏଇ ମିନି ବ୍ଲଗ୍ଟା ମାମୁଁ ଘରୁ ଷ୍ଟାର୍ଟ ହେବ। ଫାଷ୍ଟ ଏଠି ଆପଣମାନେ ଦେଖିବାକୁ ପାଉଥିବେ, ଆମର ପୋଖରୀ ଶୁଖା ହେଉଛି ଆଉ ଏଠି ବହୁତ ସାରା ଲେମ୍ବୁ ହେଇଛି ମୋ ମାମୁଁ ଘରେ। ଆଉ ଏଠି ପଇଡ଼ ଆଉ ନଡ଼ିଆ ମିଶିକି ତୋଳା ହେଉଛି। ଦେଖନ୍ତୁ କେତେ ସାରା ବାହାରିଛି। ତାପରେ ଏଠି ମୋ ଭାଇ କ'ଣ କରୁଛି ଦେଖନ୍ତୁ। ଯେହେତୁ ସମସ୍ତେ ଆସିଛୁ, ମଜା ତ ହବ ନା। ସିବଲିଙ୍ଗସ୍ ମାନଙ୍କ ଭିତରେ ଏଇଟା ଗୋଟେ ବହୁତ ବଢିଆ ଲାଗେ। ଏଇ ଶାଗକୁ ଆପଣମାନଙ୍କ ଏରିଆରେ କ'ଣ କହନ୍ତି? ଆମର ତ ଏଠି ସୁନସୁନିଆ ଶାଗ ବା ପାଣି ଶାଗ କୁହନ୍ତି। ତାପରେ ଏଠି ପୋଖରୀ ଶୁଖା ହେଇଛି ଆଉ ମୋ ମାମୁଁ କେମିତି ମାଛ ଧରୁଛି ଦେଖନ୍ତୁ, ଏତେ ବଡ଼ ହଣ୍ଡାରେ। ତାପରେ ଆମର ଏତେ ସାରା ମାଛ ଧରା ହେଇଛି ଆଉ ସେ ଭିତରୁ ଜମା ଗୋଟେ ମାତ୍ର କଙ୍କଡ଼ା ମିଳିଛି। ମୋ ଆଈ ମାଛ କାଟିବାରେ ବ୍ୟସ୍ତ ଆଉ ମୋ ଅଜା ନଡ଼ିଆ ଛଡ଼େଇବାରେ ବ୍ୟସ୍ତ। ତ ଏଇ କଙ୍କଡ଼ାଟାକୁ ଆମେ କ'ଣ ଝୋଳ କରିପାରିବୁ ନା, ୟାକୁ ଖାଲି ପୋଡ଼ିକି ହିଁ ଖାଇହେବ। ତାପରେ ଏଠି ସବୁ ଖାଇବା ରେଡ଼ି ହେଇସାରିଛି। ମୁଁ ତ ଖାଇସାରିଛି ଆଉ ଏଠି ମୋ ମାଉସୀ, ଆଈ, ମୋ ମାମି ସମସ୍ତେ ଖାଇବା ପାଇଁ ବସିଛନ୍ତି। ଏଇ ବ୍ଲଗ୍ଟା ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.